ବସ୍ କିଏ? ସତ କଥା କହ, ତୋ ବସ୍ କିଏ? ସେଦିନ କୁଆଡ଼େ ଯାଉଥିଲୁ? ସତ କଥା କହ, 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 ଜଲ୍ଦି କହ, ଜଲ୍ଦି କହ।
ଶିରରେ ବାଜିବ।
କହ, କହ।
ଆଉ ବାଜିଲା, ଠିକ ବାଜିଲା, ବାଜୁ।
କହ।
କହୁଛି ମ୍ୟାମ୍, କହୁଛି।
ପୁଣି ଭୁଲଉଛୁ, ପୁଣି ଭୁଲଉଛୁ, କହ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ଏକ ଆକ୍ସନ୍ ବାଲା ଲୁକ୍ରେ ଦେଖିଲେ। ତେବେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହା ହେଉଛି ଅର୍ଚ୍ଚିତାଙ୍କର ଅପକମିଂ ନ୍ୟୁ ଫିଲ୍ମ, ଯାହାର ନାମ ହେଲା ଦୁର୍ଗତି ନାଶିନୀ। ଓଲିଉଡ଼ର ଆଇପିଏସ୍ ନିତ୍ୟା ଦାସ ମାନେ ଅର୍ଚ୍ଚିତା ସାହୁ ନୂଆ ଗେଟଅପ୍ରେ ପୁରା ଝଲସୁଛନ୍ତି। ତାଙ୍କ ପରି ତାଙ୍କ ଚାଲି ଆଉ ତାଙ୍କ ଲୁକ୍ ପୁରା ଅଲଗା ପ୍ରକାର। ପୁଲିସ ପୋଷାକ ପିନ୍ଧିଲା ପରେ ନା ତ ସେ କାହାକୁ ଡରୁଛନ୍ତି ଓ ନା ହିଁ କାହାକୁ ଭୟ କରୁଛନ୍ତି। ଦାମ୍ଭିକତାର ସହ ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱବାନ ପୁଲିସ ଅଫିସରରେ ଭୂମିକା ନିର୍ବାହ କରୁଛନ୍ତି। ଯେତେ ବାଧା ଆସୁନା କାହିଁକି, ସେ ଡରିବେନି କି ପଛକୁ ହଟିବେନି, ବରଂ ଶକ୍ତିଶାଳୀ ହୋଇ ଛିଡ଼ା ହେବେ ବୋଲି ଶପଥ ନେଇଛନ୍ତି। ନିର୍ଭୀକ ଭାବେ ଶତ୍ରୁ ସହ ବି ଲଢ଼ିବେ। ଏପଟେ ତାଙ୍କ ନାଁ ଶୁଣି ଅପରାଧୀମାନେ ଲୁଚିଲେଣି। ସେ କହିଛନ୍ତି, ଯେବେ ଦୁର୍ଗତିକୁ ମଣିଷ ଯାଇଥାଏ, ତାକୁ ନାଶ କରିବା ପାଇଁ ଦୁର୍ଗତି ନାଶିନୀ ହେବାକୁ ପଡ଼ିଥାଏ। ବୋଧହୁଏ ସେଥିପାଇଁ ସେ ଏହି ବେଶ ପୋଷାକ ଧାରଣ କରିଛନ୍ତି। ଅକ୍ଷୟ ପରିଜା ପ୍ରଡକ୍ସନ୍ ବ୍ୟାନରରେ ନିର୍ମାଣ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦୁର୍ଗତି ନାଶିନୀ। ଲିଡ୍ ରୋଲ୍ରେ ଅଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ। ଫିଲ୍ମରେ ଆଇପିଏସ୍ ନିତ୍ୟା ଦାସ ଚରିତ୍ରରେ ଅଭିନୟ କରୁଛନ୍ତି। ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ଫଟୋ ଛାଡ଼ିଲା ପରେ ଫିଲ୍ମରେ ତାଙ୍କ ଚରିତ୍ର, ଆକ୍ସନ୍, ଷ୍ଟାଇଲ୍ ଏବଂ ଗେଟଅପ୍କୁ ନେଇ ଇଣ୍ଡଷ୍ଟ୍ରିରେ ଭାରି ଚର୍ଚ୍ଚା ହେଉଛି। ଦୀର୍ଘ 7-8 ବର୍ଷ ପରେ ପୁଣି ଥରେ ପୁଲିସ ପୋଷାକରେ ଫେରିଥିବାରୁ ଅର୍ଚ୍ଚିତା ଓ ତାଙ୍କ ଫ୍ୟାନ୍ସଙ୍କ ଖୁସି ଯେ ନ କହିଲେ ନ ସରେ। ଏସିପି ସାଗରିକା ହୋଇ ବକ୍ସିଂ ରିଙ୍ଗରେ ଚାମ୍ପିୟନ ହେଲା ପରେ ମଇଦାନକୁ ସେ ଆଇପିଏସ୍ ନିତ୍ୟା ଦାସ ଭାବେ ଏବେ ଫେରିଛନ୍ତି। ତେବେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଦିୱାଲିରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତାଙ୍କର ଏହି ଆକ୍ସନ୍ ବାଲା ଲୁକ୍ କିପରି ଲାଗିଲା, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଏବଂ ଏହିପରି ଓଲିଉଡ଼ର ଅପଡେଟ୍ ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।